ରାସ୍ତାରେ ପାଠ ପଢିଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ସ୍କୁଲ ଗେଟ୍ରେ ତାଲା। ରାସ୍ତା ମଝିରେ ପିଲାଏ ପଢିଲେ ପାଠ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଖୁଂଟା ବ୍ଲକ ଜଡାବଣୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରା ବିଭିନ୍ନ ବିବାଦରେ ଛନ୍ଦି ହୋଇଛନ୍ତି। ସୂଚନା ଅନୁସାରେ ବିଦ୍ୟାଳୟ ପରିସରରେ ଥିବା ଏକ ବହୁ ପୁରାତନ ଗଛକୁ ବିନା ଅନୁମତିରେ କାଟିବା ସହିତ ଉକ୍ତ କାଠକୁ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଥିଲା। ଏମିତିକି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ହେରଫେର କରୁଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଯାହାକୁ ନେଇ ସ୍ଥାନୀୟ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ଉପରସ୍ଥ ଅଧିକାରୀ ସ୍ଥାନୀୟ ପୋଲିସକୁ ଅଭିଯୋଗ କରିଥିଲେ।
ଆମକୁ ସେଇ କମିଟିମାନଙ୍କୁ କାହାକୁ ଜଣେଇ ନାହାନ୍ତି। ସିଏ ପ୍ରୋସିଡ଼ିଂରେ ଅଧା ଲେଖିକି ପୁଣି କାଗଜ ଛାଡ଼ିକି ପୁଣି ଆଉ ଥରେ ଗଛ ବିକ୍ରି କରିଛନ୍ତି ବୋଲି ଲେଖିଛନ୍ତି। ସେଗାକ କିଏ ଛୁଟି ଦେଇଛି, କ'ଣ କରିଛି, ଆମେ ତ ସେସବୁ ଜାଣିନି ନା। ସବୁ ଚାବି ପଡ଼ିଛି ଯେ ତାଲା ପଡ଼ିଛି, ପିଲାମାନେ ବି ସେଇଥିପାଇଁ ବାହାରେ ସବୁ ଅଛନ୍ତି।
ଅଭିଯୋଗ ଶୁଣିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ହଠାତ୍ ସ୍କୁଲରୁ ଛୁଟି ନେଇଯାଇଥିଲେ। ଅପରପକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀ କାହାକୁ ନ ଜଣାଇ 4 ମାସ ଛୁଟିରେ ରହିବେ ବୋଲି ସ୍କୁଲ ଶିକ୍ଷୟିତ୍ରୀଙ୍କଠାରୁ ଶୁଣିବାକୁ ମିଳିଛି।
ପରଦିନ ଆସିଥିଲେ ଆମର ଯିଏ ହେଡ଼ମିଷ୍ଟ୍ରେସ୍, ସିଏ ମନୋରମା ବେହେରା ବାହାରିଲେନି, ତାଙ୍କର ଗଣ୍ଡଗୋଳ ହେଇକି ଥାନାକୁ ଗଲେ। ଆଜି ତ ଏଇ ଚାବି ଖୋଲିଲା ବେଳକୁ ଦେଖିଲା ଗଡ଼ରେଜ ଖୋଲା ହେଇଛି। ଆମେ ତ ଦଶକତରା ମାରି ଦେଇଛେ। ତାପରେ ଫୋନ୍ ଆସିଲା ଯେ ମୋର ଗୋଡ଼ ହାତ ଭାଙ୍ଗି ଯାଇଛି ଆଉ ମୁଁ ଡାକ୍ତରଖାନାରେ ପଡ଼ିଛି, ମୁଁ 4 ମାସ ଏଇନା ଛୁଟିରେ ରହୁଛି। ମୁଁ ଅଫିସକୁ ମେସେଜ ପଠାଇ ଦେଇଛି।
ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ିବାକୁ ଆସି ସ୍କୁଲ ଗେଟ୍ରେ ତାଲା ଝୁଲିଥିବାର ଦେଖିଥିଲେ। ସ୍କୁଲ ଗେଟ୍ ନ ଖୋଲିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ରାସ୍ତାରେ ପାଠ ପଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଏଠି ଦିଦି କୁଆଡ଼େ ସେ ଜାମ ଗଛ କାଟା କରେଇଛନ୍ତି, ସେ ନିଜେ କ'ଣ ପ୍ରୋସିଡ଼ିଂ କରିଛନ୍ତି କି ନ କରିଛନ୍ତି ସେଇଟା ତ ଜାଣିନି। ଆଉ ସେ କାଟିଛନ୍ତି, ଆଉ ଯାହାଫଳରେ କି ଗାଁ ଲୋକ ସେଇଟା ଉତ୍ତ୍ୟକ୍ତ ହେଇକରି ପିଲାଙ୍କୁ ଆଉ ପଶତେ ଦେଉନାହାନ୍ତି, ଆଉ ଏଠି ରାସ୍ତାରୋକ କରିଛନ୍ତି। ଆଜି କୁଆଡ଼େ ତାଙ୍କର CL application ଅଫିସକୁ ପଠେଇଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି।